ବ୍ଲକସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଓଡ଼ିଶା ସରକାର ପଞ୍ଚାୟତରାଜ ଏବଂ ପାନୀୟଜଳ ବିଭାଗ ତରଫରୁ ରାଜ୍ୟର ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ 3/2/2024 ତାରିଖରୁ 5/2/2024 ତାରିଖ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ରାଜ୍ୟରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଥିବା ବିଜୁ ପଟ୍ଟନାୟକ ଏସ୍ଟି ବାଳିକା ମହାବିଦ୍ୟାଳୟ ଓ ପଞ୍ଚାୟତ ସମିତି ସ୍ତରରେ ଏବଂ ସମସ୍ତ ଗ୍ରାମ ପଞ୍ଚାୟତ ସ୍ତରରେ ଉକ୍ତ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024କୁ ଜନତା ମଇଦାନ, ଭୁବନେଶ୍ୱରରୁ ସିଧା ପ୍ରସାରଣ କରି ଉନ୍ମୋଚନ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରତି ଗ୍ରାମ ପଞ୍ଚାୟତରେ ଆଜିର ଦିନରେ ସ୍ୱତନ୍ତ୍ର ଗ୍ରାମସଭା ମାଧ୍ୟମରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ସହ ଏହାକୁ ସଂରକ୍ଷଣ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ବ୍ଲକ ପରିସରରେ ହେଉଥିବା ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ପ୍ରଦୀପ କୁମାର ମିଶ୍ର, ବଲ୍ଲଭ ରାଉତ, ଟୁଟୁବାବୁ ପଟ୍ଟନାୟକ, ସମୀର କୁମାର ପ୍ରଧାନ, ଶ୍ରୀନିବାସ ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ରାଉତ, ଡକ୍ଟର ସୁରେନ୍ଦ୍ରନାଥ ଦାସ, ଏମ୍ ହିମାଂଶୁ ଆଚାରୀ, ପ୍ରଭାତୀ ଦେବନାଥ, ବିବେକାନନ୍ଦ ପଟ୍ଟନାୟକ, ଡକ୍ଟର ଶେଷାନନ୍ଦ ମିଶ୍ର, ଶାନ୍ତିଲତା ମହାନ୍ତି ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ଲକ ଜିପିଇଓ ପୁନିତ ରାମ ଗଣ୍ଡ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷାର ବିଶ୍ୱ ସମ୍ମିଳନୀ ରଖିଛନ୍ତି। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଆଜିର ଏହି ଭାଷା ସମ୍ମିଳନୀର ଉତ୍ସବ ମହୋତ୍ସବରୁ ତାଙ୍କୁ ମୁଁ ପଞ୍ଚାୟତ ଉତ୍କଳ ଜନନୀ। ତ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଓଡ଼ିଆ ଭାଷା
ଏ ରାଷ୍ଟ୍ରର ନିର୍ମାତ୍ରୀ ଏବଂ ସଂସ୍ଥାପକ ଭାଷା।
ଛାପ ପକାଏ। ତେବେ ଜୀବନ ସମଗ୍ରତାର ଅନ୍ୱୟ ପାଇଁ ତାଙ୍କ ସୃଷ୍ଟିରେ ଏକ ପ୍ରଚଣ୍ଡ ଅନ୍ତଃସ୍ରୋତ ସ୍ପଷ୍ଟ।
ବ୍ୟାପିନୋ ଗଗନୋପମम् ବ୍ରାହ୍ମୀତୋ ଭାରତୀ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଏମ୍ ଦିନାଂଶୁ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।